ପିଲାମାନେ, ଏସ୍ ପି ଏଜୁକେସନର ଗୋଟିଏ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବା ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ଯେଉଁ ବହି ଅଛି ତାର ପାଠ 1, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଆଜି ସେଇଟା ଆମେ ପଢ଼େଇବା। ହେଲା, ଦେଖ, ରୀନା ଖଣ୍ଡିଏ ଧଳା କାଗଜ ନେଇ କାଗଜ ଭଙ୍ଗା କାମ କରୁଥିଲା। କାଗଜ ଖଣ୍ଡର ମଝିରୁ ଭାଙ୍ଗି ତାକୁ ଦୁଇ ଭାଗ କଲା। ରୀନା କାଗଜ ଖଣ୍ଡଟିକୁ ଯେପରି ଭାଙ୍ଗିଲା, ତୁମେ ସେହିପରି କାଗଜ ଖଣ୍ଡ ନେଇ ଏହାକୁ ମଝିରୁ ଭାଙ୍ଗ। ଏବେ କାଗଜଟିକୁ ଖୋଲିଦିଅ। ଏବେ ତୁମେ କାଗଜ ଉପରେ ଏକ ଭାଙ୍ଗ ଦେଖିବ। ଏହା ରେଖାଖଣ୍ଡର ଏକ ଉଦାହରଣ। ଦେଖ, ସେ ଭାଙ୍ଗି କେମିତି କରିଦେଇଛି, ସେଇଟା ରେଖାଖଣ୍ଡର ଗୋଟେ ଉଦାହରଣ। ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। ଚିତ୍ରରେ ସୀମା ଓ ଜିତା ଖଣ୍ଡିଏ ସୂତାର ଦୁଇ ମୁଣ୍ଡକୁ ଭିଡ଼ି ଧରିଛନ୍ତି। ଏଠାରେ ସୂତାଟି ସିଧା ହୋଇ ରହିଛି। ସୂତାଟି ଏଠାରେ ରେଖାଖଣ୍ଡର ଗୋଟିଏ ଆକୃତି ଧାରଣ କରି, ଦେଖ, ଏ ଚିତ୍ର ଦେଖିଦେଇଛି। ତାପରେ ଚିତ୍ରରେ ମହେଶ ଓ ରହିମ ମଧ୍ୟ ଆଉ ଖଣ୍ଡିଏ ସୂତାର ମୁଣ୍ଡକୁ ଧରିଛନ୍ତି। ଏଠାରେ ସୂତାଟି ସିଧା ହୋଇ ରହିଛି କି? ସୂତାଟି ସିଧା ହୋଇ ରହି ନାହିଁ। ଏଠାରେ ସୂତାଟି ସିଧା ହୋଇ ନାହିଁ। ସୂତାଟି ଗୋଟିଏ ବକ୍ରରେଖାର ଆକୃତି ଧାରଣ କରିଛି। ତୁମ ବହିର ଧାର, ଟେବୁଲର ଧାର, ଦୁଇ କାନ୍ଥର ମିଳନସ୍ଥଳ, ପୋଷ୍ଟକାର୍ଡ଼ରେ ପଡ଼ିଥିବା ଗାର ଇତ୍ୟାଦି ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ। ଜାଣିପାରିଲ ରେଖାଖଣ୍ଡର ଗୋଟେ ଉଦାହରଣ। ଆଉ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡର ଗୋଟେ ଗୋଟେ ଉଦାହରଣ, ତାର ନାମ ଲେଖ ବୋଲି ସେ କହୁଛି। ଆଉ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡର ଗୋଟେ ଗୋଟେ ଉଦାହରଣ କ'ଣ ହେଇପାରିବ? ଆମେ କ'ଣ କରିପାରିବା? ଇଟାର ଧାର ହେବ, ଇଟାର ଧାର ହେବ ନା ଡେସ୍କ ଓ ବେଞ୍ଚର ଧାର, ଡେସ୍କ ଓ ବେଞ୍ଚର ଧାର, କଳାପଟାର ଧାର ହେଇପାରିବ, କଳାପଟାର ଧାର। ଆଉ କ'ଣ ହେଇପାରିବ? ସ୍କେଲର ଧାର, ଟେବୁଲର ଧାର। ଏମିତି ଆମେ କହିପାରିବା। ତାପରେ ତଳ ବିନ୍ଦୁ କ୍ରିୟାରେ ଥିବା ବିନ୍ଦୁମାନଙ୍କୁ ଯୋଡ଼ି ଗୋଟିଏ ଲେଖାଏଁ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର କର। ଚିତ୍ର ତିନୋଟିର ନାମକରଣ କର। ହଉ, କ, ଖ, ଗ ତ୍ରିଭୁଜ କଲେ, ତାପରେ ଆୟତ ଚିତ୍ର କରିବା। କ, ଖ, ଗ ନା ଦେଖିଲେ ଏଠି ଦେବା ଚ, ଛ, ଜ, ଝ। ଆଉ ଗୋଟେ ବର୍ଗ ଚିତ୍ର କରିବା। ଆଉ ନାଁ ଦେବା ବ ପ ଫ ବ ଭ ହେଲା। ତାପରେ ପ୍ରଶ୍ନ କହିଛି, ବର୍ତ୍ତମାନ ଉପର ଚିତ୍ର ଦେଖି ତଳ ସାରଣୀ ପୂରଣ କର। ତ୍ରିଭୁଜର ଚିତ୍ରର ନାମ, ଚିତ୍ର ନାମ ହେଉଛି କ ଖ ଗ ତ୍ରିଭୁଜ। କ ଖ ଗ ତ୍ରିଭୁଜ, କ ଖ ଗ ତ୍ରିଭୁଜ। ବାହୁ ସଂଖ୍ୟା 3। ବାହୁଗୁଡ଼ିକ ନାମ କ ଖ ଖ ଗ ଗ କ। କ ଖ ଖ ଗ ଆଉ ଗ କ। ତ୍ରିଭୁଜ ସରିଲା। ତାପରେ ଆୟତ ଚିତ୍ର ଦେଖିବା। ଚିତ୍ର ନାମ ଚ ଛ ଜ ଝ ଆୟତ ଚିତ୍ର ହେବ। ଚ ଛ ଜ ଝ ଆୟତ ଚିତ୍ର। ବାହୁ ସଂଖ୍ୟା କେତେ? 4। ବାହୁଗୁଡ଼ିକର ନାମ ହେଉଛି ଚ ଛ ଗୋଟେ, ଚ ଛ ଜ ଝ, ଝ କରାଯାଇଛି, ଏଟା ଜ କରିଛ, ଚ ଛ ଜ ଝ। ତେଣୁ ଚ ଛ ଗୋଟେ ବାହୁ ହବ, ଆଉ ଗୋଟେ ବାହୁ କ'ଣ ହବ? ଚ ଜ ଗୋଟେ ହବ, ଚ ଜ ଗୋଟେ ହବ, ଆଉ ଛ ଝ ଗୋଟେ ହବ, ଛ ଝ ଗୋଟେ ହବ, ଆଉ ଜ ଝ ଗୋଟେ ହବ। ହେଲା ଚାରିଟା ବାହୁ। ତାର ବର୍ଗ ଚିତ୍ର କତିକି ଆସିବା। ବର୍ଗ ଚିତ୍ର ଆସିବ କ'ଣ? ଆସିବ ପ ଫ ବ ଭ, ପ ଫ, ପ ଫ ବ ଭ ବର୍ଗ ଚିତ୍ର ହେଲା। ତାର ବାହୁ ଆସିବ କିଏ? ପ ଫ ଗୋଟେ, ଫ ଭ ଗୋଟେ, ଫ ଭ ଗୋଟେ, ଆଉ ବ ଭ ଗୋଟେ। ବ ଭ ଗୋଟେ ଆଉ ପ ଭ ଗୋଟେ। ପ ବ ଗୋଟେ ହେଇଗଲା। ବାହୁଗୁଡ଼ିକ ନାମ ଜାଣିପାରିଲେ। ଲକ୍ଷ୍ୟ କର, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ରର ପ୍ରତ୍ୟେକ ବାହୁ ଗୋଟିଏ ଗୋଟିଏ ରେଖାଖଣ୍ଡ। ଜାଣିପାରିଲ? ତୁମ ଖାତାର ଗୋଟିଏ କାଗଜ ପୃଷ୍ଠା ଉପରେ ପେନସିଲ ମୁନରେ ଗୋଟିଏ ଦାଗ ଦିଅ। ଏପରି ଦାଗକୁ ବିନ୍ଦୁ କହନ୍ତି। ଏହାର ନାମ କ ଦିଅ। ସେହି ବିନ୍ଦୁଠାରୁ କିଛି ଦୂରରେ କାଗଜ ପୃଷ୍ଠା ଉପରେ ଆଉ ଗୋଟିଏ ବିନ୍ଦୁ ଦିଅ। ତାହାର ନାମ ଖ ଦିଅ। ସ୍କେଲ ଓ ପେନସିଲକୁ ବ୍ୟବହାର କରି କ ଓ ଖ ବିନ୍ଦୁକୁ ଯୋଡ଼। ତୁମେ କ'ଣ ପାଇଲ? ଆମେ କ'ଣ ପାଇବା? ତୁମେ କ ଖ ରେଖାଖଣ୍ଡ ପାଇବ। ନିଶ୍ଚିତ ଭାବରେ ଆମେ କ ଖ ରେଖାଖଣ୍ଡ ପାଇବା। ମନେକର ଗୋଟେ ବିନ୍ଦୁ ଦେଲେ ଏଇଠି କ, ଗୋଟେ ବିନ୍ଦୁ କ ଦେଲେ, ଏଠି ଗୋଟେ ବିନ୍ଦୁ ଖ ଦେଲେ, ସ୍କେଲ ପକେଇକି ଆମେ ଯୋଡ଼ିଦେବା। ଯୋଡ଼ିଦେଲେ କ'ଣ ପାଇବା ଆମେ? କ ଖ। ଏଇ ଯେଉଁଟା ଆମେ ପାଇଲେ, ଏଟାକୁ କ ଖ ରେଖାଖଣ୍ଡ କହିବା। କ ଖ ରେଖାଖଣ୍ଡ। ଜାଣିପାରିଲ? ଏଇ କ ଖ ରେଖାଖଣ୍ଡ କ ଖ ବିନ୍ଦୁକୁ ଏହାର ପ୍ରାନ୍ତ ବିନ୍ଦୁ। କ ଖ ବିନ୍ଦୁ, ଏଇ ଯେଉଁ କ ଖ ବିନ୍ଦୁ, ଏ ଯେଉଁ କ ବିନ୍ଦୁଟା, ଏ ଖ ବିନ୍ଦୁଟା, ଏହା ପ୍ରାନ୍ତ ବିନ୍ଦୁ କୁହାଯାଏ। କ ଖ ରେଖାଖଣ୍ଡକୁ କ ଖ ଭାବରେ ବି ଲେଖାଯାଏ।
ତୁମ ଖାତାରେ ଗୋଟେ ରେଖାଖଣ୍ଡ ଅଙ୍କନ କରି ତାହାର ନାମକରଣ କର। ଖାତାରେ ଗୋଟେ ରେଖାଖଣ୍ଡ ଅଙ୍କନ କରି ନାମକରଣ କରିପାରିବ। ସେ କ ଖ କରିଛି, ତୁମେ ଖ ଗ କରିପାରିବ। ଏଠି ଗୋଟେ ବିନ୍ଦୁ ଦେବ, ଏଠି ଗୋଟେ ବିନ୍ଦୁ ଦେବ, ସ୍କେଲ ପକେଇ ଖ ଗ, ଖ ଗ ରେଖାଖଣ୍ଡ କରିପାରିବ। ଆସ ସ୍କେଲ ବିଷୟରେ ଜାଣିବା ଆଉ ସ୍କେଲର ବ୍ୟବହାର କରିବା। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଦେଖ। ସେଥିରେ କ'ଣ ଥିବା ଦେଖୁଛ? ସେଥିରେ ଆମେ କ'ଣ ଦେଖୁଛନ୍ତି? ସ୍କେଲରେ 1ରୁ 0, 0ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ସଂଖ୍ୟାମାନ ଦେଇଛି। ଲକ୍ଷ୍ୟ କର, ସ୍କେଲରେ ଥିବା ବଡ଼ ଗାର ଗୁଡ଼ିକୁ 1, 2, 3 ଏହିପରି 15 ଇତ୍ୟାଦି ସଂଖ୍ୟାମାନଙ୍କ ଦ୍ୱାରା ଚିହ୍ନିତ କରାଯାଇଛି। 0 ଓ 1 ମଧ୍ୟରେ ଥିବା ଦୂରତା 1 ଓ 2 ମଧ୍ୟରେ ଥିବା ଦୂରତା ସହ ସମାନ, ଅର୍ଥାତ୍ ସ୍କେଲରେ ପାଖାପାଖି ଦୁଇଟି ବଡ଼ ଦାଗ ମଧ୍ୟରେ ଦୂରତା 1 ସେଣ୍ଟିମିଟର। ତୋର ପ୍ରଶ୍ନ ଆସିପାରେ 1 ନମ୍ବରିଆ, ସ୍କେଲରେ ପାଖାପାଖି ଦୁଇଟି ବଡ଼ ଦାଗ ମଧ୍ୟରେ ଦୂରତା କେତେ? ତୁମେ ଜାଣିଥିବ ଏଟା 1 ସେଣ୍ଟିମିଟର ଜାଣିଥିବ, ସାଙ୍ଗେ ସାଙ୍ଗେ ଉତ୍ତରଟି କରିଦେଇପାରିବ। ହେଲା। ସ୍କେଲ ବ୍ୟବହାର କରି ଦିଆଯାଇଥିବା ଏକ ରେଖାଖଣ୍ଡ ଦୈର୍ଘ୍ୟ କିପରି ମାପିବା ଆସ ସେ ସମ୍ପର୍କରେ ଜାଣିବା। ସ୍କେଲ ବ୍ୟବହାର କରି ରେଖାଖଣ୍ଡଟି ଆମେ କେମିତି ଅଙ୍କନ କରିବା। ଉପରେ ଦିଆଯାଇଥିବା ରେଖାଖଣ୍ଡକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ରେଖାଖଣ୍ଡର ନାମ କ'ଣ? ରେଖାଖଣ୍ଡର ନାମ କ'ଣ? ପ ଫ ରେଖାଖଣ୍ଡ। ପ ଫ ରେଖାଖଣ୍ଡ। ଏହାର ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ କ'ଣ? ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ ହେଉଛି କ'ଣ? ପ ଫ। ଏହାର ପ୍ରାନ୍ତ ବିନ୍ଦୁର ନାମ ହେଉଛି ପ ଓ ଫ। ପ୍ରତ୍ୟେକ ରେଖାଖଣ୍ଡ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଏହାର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦୂରତା ହେଉଛି ଏହି ରେଖାଖଣ୍ଡର ଦୈର୍ଘ୍ୟ। ସ୍କେଲ ଟେନେ ସ୍କେଲ ଧାରକୁ ପ ଫ ସହିତ ମିଶାଇ ରଖ, ଯେପରି ରେଖାଖଣ୍ଡର ପ ଫ ବିନ୍ଦୁ ସ୍କେଲର ଧାର ସହିତ ମିଶି ରହିବ। ଏଠି ଦେଖାଇ ଦେଇଛି। ଏବଂ ସ୍କେଲଟିକୁ ଏପରି ଭାବରେ ରଖ ଯେପରି ପ ବିନ୍ଦୁଟି ସ୍କେଲର ଶୂନ ଚିହ୍ନିତ ଦାଗ ସହିତ ମିଶି ରହିବ। ପ ଫ ରେଖାଖଣ୍ଡ ଫ ବିନ୍ଦୁଟି ସ୍କେଲର କେଉଁ ସଂଖ୍ୟା ସୂଚକ ସହ ମିଶି ରହିଛି ଦେଖ, 7 ସଂଖ୍ୟା ସହିତ ମିଶି ରହିଛି। ଉପର ଚିତ୍ରରେ ଫ ବିନ୍ଦୁଟି ସ୍କେଲର 7 ଦାଗ ସହିତ ମିଶି ରହିଛି, ଅର୍ଥାତ୍ ପ ଫ ରେଖାଖଣ୍ଡର ଦୂରତା 7 ସେଣ୍ଟିମିଟର। ପ ଫ ବିନ୍ଦୁ ମଧ୍ୟରେ ଦୂରତା ହେଉଛି 7 ସେଣ୍ଟିମିଟର। ଜାଣିଲ? ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ ବୋଲି ସେ କହିଛି। ଦେଖ, ଏଟା 6 ବିନ୍ଦୁ 0ରୁ ଆରମ୍ଭ ହେଇଛି, ସରିଛି ଯାଇକି 6 ବିନ୍ଦୁ କତିରେ 11 ସେଣ୍ଟିମିଟର କତିକି ରହିଛି। ତେଣୁ ସମୁଦାୟ ତା ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର। ଯଦି ତାର ପ୍ରଶ୍ନ କ'ଣ ପଚାରୁଛି ଆମେ ଏଠୁ ଦେଖିଦେବା। ସ୍କେଲ ଉପଧାରକୁ ଲାଗି କରିଥିବା ରେଖାଖଣ୍ଡର ନାମ କ'ଣ? ରେଖାଖଣ୍ଡର ନାମ କ'ଣ ହେବ? ଚ ଛଅ। ଚ ଛଅ ରେଖାଖଣ୍ଡ ହେଲା। ଏହାର ପ୍ରାନ୍ତବିନ୍ଦୁ ଦୁଇଟିର ନାମ କ'ଣ? ଚ ଛଅ। ପ୍ରାନ୍ତବିନ୍ଦୁ ଦୁଇଟିର ନାମ ହେଉଛି ଚ ଓ ଛଅ। ଏହାର ଚ ବିନ୍ଦୁ ସ୍କେଲର କେଉଁ ଦାଗ ସହ ମିଶି ରହିଛି? କେଉଁ ଦାଗ ସହିତ ମିଶି ରହିଛି? ଦେଖ, ଶୂନ ଦାଗ ସହିତ, ଶୂନ ଦାଗ ସହିତ ମିଶିକି ରହିଛି। ଚ ଛଅ ମଧ୍ୟରେ କେତୋଟି ବଡ଼ ଭାଗ ଅଛି? ଚ ଛଅ ମଧ୍ୟରେ କେତୋଟି ବଡ଼ ଭାଗ ଅଛି? ଦେଖ କେତୋଟି ଅଛି। 1 2 3 4 5 6 7 8 9 10 11। କେତୋଟି ଅଛି? 11ଟି ବଡ଼ ଭାଗ ଅଛି। ଚ ଛଅ ବିନ୍ଦୁ ମଧ୍ୟରେ କେତୋଟି ବଡ଼ ଭାଗ ଅଛି? 11ଟି ବଡ଼ ଭାଗ ଅଛି।
ପ୍ରତି ବଡ଼ ଭାଗର ଦୈର୍ଘ୍ୟ କେତେ? ପ୍ରତି ବଡ଼ ଭାଗର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। ଜାଣିପାରିଲ? ତାପରେ ତେବେ ଚ ଛଅ ବିନ୍ଦୁ ଦୁଇଟି ମଧ୍ୟ ଦୂରତା କେତେ? ଚ ଛଅ ବିନ୍ଦୁ ମଧ୍ୟରେ ଦୂରତା ହେଉଛି ବିନ୍ଦୁ ମଧ୍ୟରେ ଦୂରତା କେତେ? 11 ସେଣ୍ଟିମିଟର। ଜାଣିପାରିଲ? ଅତଏବ ଚ ଛଅ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା? ଚ ଛଅ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର। 11 ସେଣ୍ଟିମିଟର। ଏଥର ତଳ ଚିତ୍ରଟି ଦେଖ। କ ବିନ୍ଦୁକୁ ଲଗାଇ ସ୍କେଲର 1 ଚିହ୍ନିତ ଦାଗଟି ରଖିବା। ତେବେ ଖ ବିନ୍ଦୁ କେଉଁ ଦାଗ ଉପରେ ରହିଛି ଲକ୍ଷ୍ୟ କର। ଯଦି କ ବିନ୍ଦୁଟା 1ରେ ରଖାଯିବ, ତାହେଲେ ଖ ବିନ୍ଦୁ 8 ଜାଗା ଉପରେ ରହିଛି। ଚିତ୍ରଟି ଦେଖି କ ଖ ରେଖାଖଣ୍ଡ ଦୈର୍ଘ୍ୟ ସ୍ଥିର କରିବା। କ ଖର ଦୈର୍ଘ୍ୟ 8 ସେଣ୍ଟିମିଟର, 7 ସେଣ୍ଟିମିଟର। କ ଖ ଦୈର୍ଘ୍ୟ ହେଲା 7 ସେଣ୍ଟିମିଟର। ତଳ ରେଖାଖଣ୍ଡ ଗୁଡ଼ିକର କ ବିନ୍ଦୁକୁ ଯଥାକ୍ରମେ 2, 3, 4 ଚିହ୍ନ ଉପରେ ରଖି ଖ ବିନ୍ଦୁ କେଉଁ ଦାଗ ଉପରେ ରହୁଛି ଦେଖ। ପ୍ରତ୍ୟେକ କ୍ଷେତ୍ରରେ କ ଖ ରେଖାଖଣ୍ଡ ଦୈର୍ଘ୍ୟ ସ୍ଥିର କର। ପ୍ରଥମଟା ସେ ରଖିଛି କେଉଁଠି? 2ରେ। 2ରେ ରଖିଲେ ତା ରେଖାଖଣ୍ଡ ଦୈର୍ଘ୍ୟ କେତେ ହେବ? 2ରେ ରଖିଲେ ସେ ଖ ବିନ୍ଦୁ କେଉଁଠିକି ଯିବ? 9 କତିକି ଯିବ। 9 କତିକି ଗଲେ ସେଇ ଏକା 7 ସେଣ୍ଟିମିଟର ହେବ। 3ରେ ରଖିଲେ ସେ ଯିବ କେଉଁଠି? 10 କତିକି ଯିବ, ସେଇ 7 ସେଣ୍ଟିମିଟର। 4ରେ ରଖିଲେ କେତେ କତିକି ଯିବ? 11 କତିକି ଯିବ, ସେଇ 7 ସେଣ୍ଟିମିଟର। ପ୍ରତ୍ୟେକ କ୍ଷେତ୍ରରେ ରେଖାଖଣ୍ଡର ଦୈର୍ଘ୍ୟ ହେବ 7 ସେଣ୍ଟିମିଟର। ପ୍ରତ୍ୟେକ କ୍ଷେତ୍ରରେ ରେଖାଖଣ୍ଡର ଦୈର୍ଘ୍ୟ ହେବ 7 ସେଣ୍ଟିମିଟର। ଏକ ରେଖାଖଣ୍ଡ ଦୈର୍ଘ୍ୟ ତାର ପ୍ରାନ୍ତବିନ୍ଦୁ ଦୁଇଟି ମଧ୍ୟରେ ଥିବା ଦୂରତା ସହ ସମାନ। ଜାଣିପାରିଲ? ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ଲେଖ। ଏଗୁଡ଼ା ତମେ ସ୍କେଲ ପକାଇ ଦେଇକି ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପିକି ଲେଖିଦେବ। ଜାଣିପାରିଲ କେମିତି କରାଯିବ? ମାପିକି ଲେଖିଦେବ। ସ୍କେଲ ବ୍ୟବହାର କରି ବିନ୍ଦୁ ଗୁଡ଼ିକ ଯୋଡ଼ି କ ଖ ଖ ଗ ଗ ଘ ଗ ଅ ଅଙ୍କନ କର। କ ଖ ଖ ଗ କ ଘ ଗ। କ ଖ ଅଙ୍କନ କରିବା। କ ଖ ଅଙ୍କନ କଲ। ଖ ଗ କହିଛି, ଭୁଲ କରିଦେଲେ। କ ଖ କହିଛି, ଏଟା କ, ଏଟା ଖ। କ ଖ ଅଙ୍କନ କଲେ, ଖ ଗ ଅଙ୍କନ କଲେ, ତାପରେ କ ଘ, ଏଟା କ ଘ ଅଙ୍କନ କଲେ, ତାପରେ ଗ ମ, ଏଠି ଗ, ଏଟା ଗ, ଗ ହେଲା। ଗ ଅଙ୍କନ କର ବୋଲି କହିଲେ, ଆମେ କରିଦେଇଥିଲେ। ତାପରେ ତଳ ସାରଣୀ ଦିଆଯାଇଥିବା ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ନିର୍ଣ୍ଣୟ କରି ସାରଣୀର ଖାଲି ଘରେ ଲେଖ। ଏ ଯେଉଁଗୁଡ଼ା ତୁମେ ଗାର ଟାଣି ଦେଇଥିବ ସେଗୁଡ଼ାକୁ ସ୍କେଲ ଦ୍ୱାରା ମାପି ସାରଣୀରେ ପୂରଣ କରିବ। ଏଠି ଅନୁମାନିକା ପୂରଣ କଲେ ଲାଭ କିଛି ନାହିଁ, ତମେ ନିଜେ ନିଜେ ମାପିକି ତାକୁ ପୂରଣ କରିବ। ତାପରେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ।
ଆଜି ଏତିକିରେ ରହିବା, କାରଣ ଏ ସହଜରେ ସରିବନି, ବଡ଼ ହେଇଯାଉଛି। ଆଜି ଭିଡ଼ିଓ ଏତିକିରେ ରଖିବା। ତାପରେ ତା ଯେଉଁ ଦ୍ୱିତୀୟ ଭାଗ ଯେଉଁ ଭିଡ଼ିଓଟିରେ ପାଠଟି ଆଗକୁ ବଢ଼ିବା। ଆଜି ପାଇଁ ଏତିକି ଥାଉ। ପଢ଼ାଟି କେମିତି କ'ଣ ଲାଗିଲା ଏଟା ମତାମତ ଜଣାଇବ। ଏସ୍ ପି ଏଜୁକେସନ୍ ଚ୍ୟାନେଲଟା ମୋର ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଏତିକି କହି ମୋର ଭିଡ଼ିଓଟି ବନ୍ଦ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।